କୋର୍ଟରୁ ଆସିଲା ରାୟ, ଏକାଠି ହେବେ କୁଆଡ଼େ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କର ପ୍ରିୟ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଆପଣଙ୍କର ସୁପରଷ୍ଟାର ଅଲିଉଡ଼ର ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ବହୁତ ବଡ଼ ଖବର। ତେବେ ଯାହା ସୂଚନା ମିଳୁଛି କି ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ବର୍ଷା ଅନୁଭବ। କାହିଁକି ନା ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅଛି। କଟକ ପାରିବାରିକ ଫ୍ୟାମିଲି କୋର୍ଟରେ ବର୍ତ୍ତମାନ ସମୟରେ କେସ୍ ତାଙ୍କର ଚାଲୁ ରହିଥିଲା ବିଚାରାଧୀନ ଏବଂ ପୁଣି ଥରେ ଗୋଟିଏ ଗୋଟିଏ ତାରିଖ ଆଗକୁ ବଢ଼ିବାରେ ଲାଗିଛି। ଯାହା ଜଣାପଡ଼ିଛି, ପୂର୍ବ ତାରିଖରେ କିଛି ସମାଧାନ ହୋଇଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀ ରାଜି ହୋଇଯାଇଥିଲେ ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ। ତେବେ ଅନୁଭବ ମହାନ୍ତି ମଧ୍ୟ ଏହାକୁ ନେଇ ଚୁପ୍ ରହିଥିଲେ, ସେ କିଛି କହିନଥିଲେ। ତେବେ ଯାହା ଜଣାପଡ଼ିଛି, ଆଗାମୀ ତାରିଖରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି କିଛି ଭଲ କଥା କହୁଛନ୍ତି ଏବଂ ବର୍ଷାଙ୍କ ବିରୁଦ୍ଧରେ କିଛି ସେ ବର୍ତ୍ତମାନ ସମୟରେ କିଛି ବକ୍ତବ୍ୟ ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ଧୀରେ ଧୀରେ ବୁଝିବାକୁ ଲାଗିଲେଣି ବର୍ଷା ଅନୁଭବ। କାହିଁକିନା ସ୍ପେସିଆଲି ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ କିଛି କହିବାକୁ ଲାଗୁନାହାନ୍ତି। ଏହାକୁ ନେଇ ଜଣାପଡ଼ିଛି ବଦଳିଛି ମନ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।